କୋଉଠି ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଗା କ୍ୱାଲିଟି ବୋଲେ ହୁଟି। ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ଏ ଛୁଆ କହିବ, ଲୋ ମା ମା, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଚପ୍ ପଳା, ଏ ଯାଉନୁ ପାଠ ପଢିବୁ, ତ ମାଷ୍ଟର ପାଠ ଦେଇନି। ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣ, ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେକାର ଛୁଆଙ୍କ ଉପରେ ଛୋଟିଆ କଥାଟେ କହିବି। ଏଇ ଯୋଉ ଇଲେକ୍ସନ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କଣ ଘଟଣା? କିଏ କହୁଛି ମୋର ଗେଣ୍ଡା ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡୁ ଫୁଲ ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା, ମୁଁ ଜାଣିନଥିଲି। ଆଉ ବାପା ସରକାର କଣ? ବାପା କହିଲେ, ସରକାର ଜାଣିନା ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ସେଇ କଥା କହୁନ। ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି କିଏ ଆଣୁଛି ଟଙ୍କା? ପୁଅ କହିଲେ, ବାପା ତମେ ଆଣୁଛ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ଯୋଉ ପଇସାଟା ଆସୁଛି ତାକୁ କରୁଛି। ବାପା କହିଲେ, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କଲା ସିଏ ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଘରେ କେହି ନୁହେଁ। ବାପା କହିଲେ, ଭାଇ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 1 ଖଣ୍ଡେ ବାଜିବ। ଯୋଉ ଛୁଆଟି ବଡ ଛୁଆଟା ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ଚମକି ବାପା ବାପା କହିକି ଗଲା, ଦେଖିଲା ବାପା ମା ରୁମରେ ମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଚଉତି ବୁଲି ବୁଲି ଯିବୁ ଯିବୁ ଯିବୁ। ବୁଝିଗଲା ବାପା ଆଉ ସେଟିଂ। ଆଉ ତାପରେ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ପୁଅ ବୁଝିଗଲା ଟୋଟାଲି କନସେପ୍ଟ। ତା ପରଦିନ ଆଜିକାଲି ପିଲାଙ୍କର ମୁଣ୍ଡ ଦେଖନ୍ତୁ, ଟିଭି ରୁମରେ, ଡ୍ରଇଂ ରୁମରେ ସମସ୍ତେ ବସିଛନ୍ତି। ତା ପରଦିନ ସକାଳେ ପୁଅ କହିଲା, ବାପା ତମେ ସିନା ମତେ ବୁଝେଇଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜିଆ ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି, ପଚାରନ୍ତୁ କାହିଁ? ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ନା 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 ନା, ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ସିନେମା ଆଇଲା, ତା ନାଁ ହଉଛି ରଙ୍ଗିଲା ଟୋକା। ଦେଖିଛନ୍ତି? ଇରେ ଭାଇ, ଓଡ଼ିଶା 30 ବର୍ଷ ସିନେମା ଇତିହାସ ଭିତରେ ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁଇଗାଲି ଫ୍ୟାସନ ବାଲି, କାଲି ଆସିବେ ଏଠିକି ଦେଖିବେ ତାଙ୍କୁ। ସିଏ 30 ବର୍ଷ ଧରିକି ହିରୋ, ସିଏ ରଙ୍ଗିଲା ଟୋକାରେ ଭିଲିଆନ, ହିରୋ କିଏ? ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ତାପରେ ଗୋଟେ ଫିଲ୍ମ କଲି, ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା, ୟା ପରଟା କ'ଣ କରି ଭାବିଲି ଦେବି ଅଭଦ୍ର ଟୋକା। ମୁଁ କହିଲି ନା ଟୋକା ଶୋଧିବେ। ତାପରେ କ'ଣ କଲି ଗୋଟେ ଫିଲ୍ମ ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେଇ ଫିଲ୍ମରେ ଗୋଟେ ଜାଗାରେ ମୋ ପାଟିରୁ ବାହାରିଗଲା, କ'ଣ କଲା ସିଏ। ଇରେ ଭାଇ, ଯୋଉ କହିଦେଲି 365 ମାଡ଼ ଖାଇଛନ୍ତି, 651 ଥାନା କେସ୍। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଏଇ ଅସୀମା ପଣ୍ଡା ଗାଇଥିଲେ ସେ ଗୀତ। ସେ ଗୀତ ଆପଣ ବିଶ୍ୱାସ କରିବେନି, ଶୀତ ଦିନେ ଧର୍ମ ହଉଛି, ଭାଉଜମାନେ ଜାଣିଥିବେ, ନଡ଼ିଆ ତେଲ ବସିଯାଏ। ଇଏ ଗୋଟେ ନଡ଼ିଆ ତେଲ ଡିସେମ୍ବର ମାସ, ନଭେମ୍ବର ମାସ, ଜାନୁଆରୀ ମାସରେ ବି ହିଟ୍। ଗାଇବି ଟିକେ ଏଫ୍ ମାଇନର। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ।
ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତାଚିକିଡ଼ା ତାଚିକିଡ଼ା ତାଚିକିଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ। ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଚିକେନ କଷା ରେଡି, ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ ମୋ କାର୍ଡ ଘଷି ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ ସାଙ୍ଗ ଟିକେ ବେଗେ ବଢେଇ ଦେ, ବେଗେ ବଢେଇ ଦେ, ଦଉନୁ ବେଗେ ବଢେଇ ଦେ, ଦେ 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 ଦେ। କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ। ଓହୋ, ରମ୍ କାଟିଦବ ଗମ୍, ଆଉ ସେ ଦେଇ ପାଣି ମିଶେଇବୁ କମ୍, ରମ୍ କମେଇବ ଗମ୍, ଆଉ ବାକି ଯେତେ ଟେନସନ ଅଛି ସବୁ ବଲେ ବମ୍, ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ ସାଙ୍ଗ ଟିକେ ବେଗେ ବଢେଇ ଦେ, ବେଗେ ବଢେଇ ଦେ, ଦଉନୁ ବେଗେ ବଢେଇ ଦେ। Rum, RUM, regular use medicine, 3X rum 30 ml daily. Whisky risky, ରମ୍ରେ ଦମ୍, ମଦକୁ ଉଲ୍ଟେଇଲେ ଦମ୍। ଟାଟା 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 ଟାଟା।